ପ୍ରଭୁ ଜଗନ୍ନାଥଙ୍କର ଏକ ସ୍ୱାଦିଷ୍ଟ ମାଣ୍ଡୁଆ ପିଠା। ତ ଚାଲନ୍ତୁ ବନେଇବା। ମୁଁ ଗୋଟେ ଗିନାରେ ଗୁଡ଼ ନେଇଗଲି, ସେମ୍ ଗିନାରେ ପାଣି ନେଇଗଲି। ତାକୁ ମୁଁ ଏପଟ ସେପଟ କରି ଟିକେ ଗୋଳେଇ ଦେବି। ପାନମଧୁରୀ, ଇଲାଇଚି, ଗୋଲମରିଚ ତାକୁ ମୁଁ ଭଲସେ କୁଟିକି ତାକୁ ପକାଇ ଦେଇଛି। ଗୋଟେ ଛୋଟ ଚାମଚରେ ଲୁଣ ଦେଇଦେଲି ଆଉ ଗୋଟେ ଚାମଚରେ ମୁଁ ଘିଅ ବି ଦେଇଦେଲି। ସେମ୍ ଗିନାରେ ମୁଁ ଅଟା ନେଇଗଲି। ତାକୁ ମୁଁ ଧୀରେ ଧୀରେ କରି ପକାଇକି ତାକୁ ଆରାମସେ ଧୀରେ ଧୀରେ ଗୋଳେଇବି। ତାକୁ ଧୀରେ ଧୀରେ ଏପଟ ସେପଟ କରି ତାକୁ ଗୋଳେଇବି, ଯେପରି ତାର ଯେମିତି ଲମ୍ସ ନ ରହିବ। ମେଜରମେଣ୍ଟ ଯଦି ଠିକ୍ ରହିଥିବ, ଯନ୍ତୁଣୀଟା ଆମର ବହୁତ ଭଲ ବି ହେବ। ତାକୁ ଆମେ ଏପଟ ସେପଟ କରିକି ତାକୁ ଚଟେଇବା, ଯେପର୍ଯ୍ୟନ୍ତ ସେ ଗୋଟେ do ଟାଇପ୍ର ନ ବନିଛି। ତାକୁ ଆମେ ଏପଟ ସେପଟ କରି ଚଟେଇବା। ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ଚଟଉଛି, ତା'ର do ଟାଇପ୍ର ହେଇ ଆସିଲାଣି। ତାକୁ ମିଡ଼ିୟମରେ ହିଁ ଭଲ୍ୟୁମ୍ଟା ରଖିବେ। ତ ତାକୁ ଏମିତି ବାରମ୍ବାର ଚଟଉଥିବେ କଢ଼ାରେ, ଯେମିତି ସେ ନ ଲାଗିବ। ତ ଆମେ ଘିଅ ବି ପକାଇଛେ ନା, ତ ସେ ଲାଗିବ ନାହିଁ। ତାକୁ ଆରାମସେ ଆମେ ଧୀରେ ଧୀରେ କରି ଚଟେଇବା, ଯେପର୍ଯ୍ୟନ୍ତ ସେ ଆମର ଗୋଟେ do ଭଳି ନ ବନିଛି। ତ ଆମେ ଆରାମସେ ଚଟେଇବା। ଦେଖ, କେତେ ସୁନ୍ଦର ମଜାରେ ହେଇଗଲା ଆମର do ଭଳି। ତ ଆମେ ଯେମିତି ଚାହୁଁଥିଲେ ସେମିତି ହେଇଗଲା। ଏବେ ଆମେ ଗ୍ୟାସ୍ର ଭଲ୍ୟୁମ୍ ବନ୍ଦ କରିଦେବା, କାହିଁକିନା ଆମର ଡୋଟି ବନିଗଲାଣି। ତ ଆମେ ଭଲ୍ୟୁମ୍ଟା ଏବେ ବନ୍ଦ କରିଦେବା। ଦେଖନ୍ତୁ, ଲମ୍ସ ତା ଦେହରେ ଜମା ବି ନାହିଁ। ବଢ଼ିଆ ମଜାରେ ଜନ୍ତୁଣି ଆମର ଆରାମସେ ହେଇଗଲା। ତାକୁ ଆମେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ତ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତାକୁ ଏବେ ମୁଁ ବାହାର କରିନେବି। ତ ତାକୁ ଏବେ ବାହାର କରି ମୁଁ ତାକୁ ଭଲସେ ଏବେ ଚକଟିବି। ତାକୁ ଏମିତି ଚକଟିଲା ପରେ ବାସ୍, ମୋର do ବନିଗଲା ବଢ଼ିଆ ସେ। ତାକୁ ଏବେ ଏପଟ ସେପଟ କରି ଭଲସେ ଆମେ ତାକୁ ଚକଟିଲେ ତା ଦେହରେ ଆଉ କିଛି ଆମର କିଛି ଲମ୍ସ ନଥିବ, ଆରାମସେ ବି ପିଠାଟା ହେଇପାରିବ। ତାକୁ ଏବେ ମୁଁ ଅଳ୍ପ ଅଳ୍ପ କରି ନେଇ ତାକୁ ଗୋଟେ ରାଉଣ୍ଡ ସେପ୍ ନେବି। ତାକୁ ଏବେ ଆମେ ସେ ହାଲକା ହାତରେ ତାକୁ ଆମେ ଫେସ୍ କରି ନେବା। ପିଠାଟି ଏମିତି ହେବ, ବେଶୀ ପତଲା ହେବନି ନା ମୋଟା ହେବନି, ଏଇ ଟାଇପ୍ର ହିଁ ହେବ। ବାକି ତାକୁ ମୁଁ ଏମିତି ସବୁ ଗୋଟି ଗୋଟି କରି ଏମିତି କରିନେବି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ହେଇଯାଉଛି। ଆଉ ଏଇଟା ବି ମୁଁ ପ୍ରଥମ ଥର ବନାଉଛି, ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ କେତେ ସୁନ୍ଦର ମଜାରେ, ମୁଁ କେବେ ଭାବିନଥିଲି ଏତେ ଭଲ ହେବ ବୋଲି। ତ ଦେଖନ୍ତୁ, ସବୁ ମୋର ବନିଗଲା। ଦେଖ କେତେ ସୁନ୍ଦର ହେଇଛି। ତାକୁ ମୁଁ ଗୋଟେ କଢ଼ା ନେଇଗଲି, ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ଚାହିଁଲେ ଘିଅରେ ବି ଦେଇପାରିବେ, ଗୁଆ ଘିଅ। ତ ମୁଁ ସେଥିରେ ଗୋଟେ ଗୋଟେ ନେଇ ଛାଣିଦେବି। ଆମର ଭଲ୍ୟୁମ୍ ମିଡ଼ିୟମରେ ରଖିବା, କାହିଁକିନା ତାକୁ ଆମେ ଜନ୍ତୁଣି ତ ଆମେ ଭଲସେ ସିଝେଇ ଦେଇଛେ, ବାକି ତାକୁ ଆମେ ବ୍ରାଉନ୍ କଲର୍ କରି ତାକୁ ଏମିତି ଛାଣିବା। ତାକୁ ଏପଟ ସେପଟ କରିକି ତାକୁ ଓଲଟେଇ ଦେବା, ଯେମିତି ଭଲସେ ଦୁଇ ପଟ ସାଇଡ଼୍ ହେବ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହିଁ ମୋର ହେଲା। କେତେ ସୁନ୍ଦର ପିଠା ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ କଦଳୀ ପତ୍ର ନେଇଯାଇଛି, ତା ଦେହରେ ମୁଁ ଏ ପିଠା ଗୁଡ଼ାକ ସଜେଇଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବାଏ ବାଏ।